ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପୁସ୍ତକଟିରୁ ପାଠ 6, ହାତୀ ମାନିଲା ଏଣ୍ଡୁଅ କଥା, ଏହି ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଏହି ପାଠଟିର ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ଠିକ୍ ଅଛି। ପ୍ରଶ୍ନ ନମ୍ବର 1, ଗୀତଟିକୁ ମନେ ପକାଇ କୁହ। ପିଲାମାନେ, ଏହି ଗୀତଟିକୁ ମନେ ପକାଇ ତୁମେମାନେ କହିବ, ହେଲା। ତାପରେ ଦେଖ 2, ପାଠରେ ବ୍ୟବହାର ହୋଇଥିବା ଣ୍ଡ, ଢ ଅକ୍ଷରର ଶବ୍ଦ ଚାରିପଟେ ଗୋଲ ବୁଲାଅ ଓ ସେହି ଅକ୍ଷର ଥିବା ଶବ୍ଦ ଠିକ୍ ଭାବେ ଉଚ୍ଚାରଣ କର। ତାହେଲେ ପିଲାମାନେ, ଠିକ୍ ଅଛି, ଆମେ ସେଇ ପାଠଟିକୁ ପଳେଇ ଯିବା। ହେଲା ପିଲାମାନେ, ଦେଖ, ଏଠାରେ ଆମେ ଢ ଅକ୍ଷରଟିକୁ ପାଇଲେ, ତାହେଲେ ଆମେ କ'ଣ କରିବା? ଗୋଲ କରି ଦେବା। ତାପରେ ଏହି ଶବ୍ଦଟିକୁ ଆମେ ଠିକ୍ ସେ ଉଚ୍ଚାରଣ କରିବା। କ'ଣ ପିଲାମାନେ ହେବ? ଶୁଣ୍ଢ। ହେଲା ପିଲାମାନେ, ଏହିଭଳି ଭାବରେ ତୁମେମାନେ ଏହି ପାଠଟିରୁ ଖୋଜିବ, ତାପରେ ଗୋଲ ବୁଲେଇବ, ତାପରେ ସେହି ଶବ୍ଦଟିକୁ ଠିକ୍ ଭାବେ ଉଚ୍ଚାରଣ କରି କହିବ। ହେଲା। ତାପରେ ଦେଖ ପ୍ରଶ୍ନ ନମ୍ବର 3, ଗୀତରେ ଯେଉଁ ଚିତ୍ର ଦିଆଯାଇଛି ସେଥିରେ କିଏ କ'ଣ କରୁଛି ଲେଖ। ଏଠାରେ ଦେଖ, ହାତୀ ଶୂନ୍ୟସ୍ଥାନ ରହିଛି ରେ ପାଣି ପକାଉଛି। ତାହେଲେ ସେଇ ଚିତ୍ରଟିକୁ ଦେଖ ପିଲାମାନେ, ହାତୀ କ'ଣ କରୁଛି? ହାତୀ ଶୁଣ୍ଢରେ, ଏଠାରେ ଆମେ ଲେଖିବା, ଶୁଣ୍ଢରେ ପାଣି ପକାଉଛି। ହେଲା ପିଲାମାନେ। ତାପରେ ଦେଖ, ପାଣି ଦେଖି ଶୂନ୍ୟସ୍ଥାନ ଅଛି, ଦୌଡ଼ି ପଳାଇଲେ। ପାଣି ଦେଖି ଦୌଡ଼ି ପଳାଇଲେ କହିପାରିବ? ପାଣିକୁ ଦେଖି ମେଣ୍ଢା ପଲ ଦୌଡ଼ି ପଳାଇଲେ। ହେଲା। ତାପରେ ଦେଖ, ଆଖି ବଡ଼ ବଡ଼ କରି ଶୂନ୍ୟସ୍ଥାନ ରହିଛି, ହାତୀକୁ ଅନେଇଛି। କିଏ ପିଲାମାନେ ହାତୀକୁ ଅନେଇଛି? ଆଖି ବଡ଼ ବଡ଼ କରି ଏଣ୍ଡୁଅ। ହେଲା ପିଲାମାନେ, ଏଣ୍ଡୁଅ ହାତୀକୁ ଅନେଇଛି। ହେଲା। ତାପରେ ପିଲାଟି ଦେହରେ କ'ଣ ହୋଇଛି? ପିଲାଟି ଦେହରେ କାଛୁ କୁଣ୍ଡିଆ ହୋଇଛି। କ'ଣ ପିଲାମାନେ? କାଛୁ କୁଣ୍ଡିଆ ହୋଇଛି। ହେଲା। ତାପରେ ଦେଖ, ପିଲାଟି ନିଜ ଦେହକୁ ଶୂନ୍ୟସ୍ଥାନ ତାପରେ ହେଉଛି। କ'ଣ ହେଉଛି? ପିଲାଟି ନିଜ ଦେହକୁ କୁଣ୍ଡାଇ ହେଉଛି। ହେଲା ପିଲାମାନେ, କୁଣ୍ଡାଇ ହୋଇଛି। ସେଇ ଚିତ୍ରଟିକୁ ଦେଖ। ହଁ ପିଲାମାନେ, ସେ ନିଜେ କ'ଣ କରୁଛି? ତା ଦେହଟିକୁ କୁଣ୍ଡାଉଛି। ହେଲା। ତାପରେ ଦେଖ ପ୍ରଶ୍ନ ନମ୍ବର 4, ପଠିତ ଗୀତରୁ କୁହ। ତାହେଲେ ପିଲାମାନେ, ଏହି ପାଠଟିରୁ ଆମେ କହିବା। ହେଲା। କ, ହାତୀ କିପରି ଆସୁଥିଲା କହିଲ ଦେଖି? ହାତୀ ଶୁଣ୍ଢଟିକୁ ହଲାଇ ହଲାଇ ଆସୁଥିଲା। ହେଲା ପିଲାମାନେ। ତାପରେ ଦେଖ ଖ, ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା? ପିଲାମାନେ, ଏଇ ପ୍ରଶ୍ନଟିର ଉତ୍ତର କୁହ। ନିଶ୍ଚିତ ଭାବରେ ତୁମେ ଯଦି ଏଇ ପାଠଟିର ଭିଡ଼ିଓ ଦେଖିଛ, ତାହେଲେ କହିପାରିବ। ହେଲା। ଏଣ୍ଡୁଅ ହାତୀକୁ ଜଳ ଦୂଷିତ ନ କରିବା ପାଇଁ ଉପଦେଶ ଦେଲା। ହେଲା। ତାପରେ ଦେଖ ଗ, ଦୂଷିତ ଜଳରୁ କେଉଁ ସବୁ ରୋଗ ହୁଏ? ପିଲାମାନେ କୁହ। ଦୂଷିତ ଜଳରୁ ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ରୋଗ ହୁଏ। ହେଲା ପିଲାମାନେ। ତାପରେ ଦେଖ ଘ, ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? ଏଣ୍ଡୁଅର ଉପଦେଶ ଶୁଣି ହାତୀ, ତୁମର ଦେହ ସାନ ସିନା, କିନ୍ତୁ ତମ ମୁଣ୍ଡରେ ବଡ଼ ବଡ଼ କଥା ଅଛି ବୋଲି କହିଲା। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 5, ତଳ ଛବି ଦେଖି ଖାଲି ଘରେ ଠିକ୍ ଅକ୍ଷରଟି ଲେଖ। ପିଲାମାନେ, ଆମେ ଲେଖିବା। ଏଇ ଛବିଟିକୁ ଦେଖ ପିଲାମାନେ, ଏଇ ଛବିଟି କ'ଣ ପିଲାମାନେ? ଏଣ୍ଡୁଅ। ତାହେଲେ ଏଠାରେ ଦେଖ, ଏ ଅକ୍ଷର ଲେଖା ଅଛି। ହଁ ନାଇଁ ପିଲାମାନେ? ଏଠାରେ ଠିକ୍ ଅକ୍ଷରଟିକୁ ଆମେ ଲେଖିବା। ତାପରେ ଅ ଅକ୍ଷର ଲେଖା ଅଛି। ହଁ ନାଇଁ ପିଲାମାନେ? ତାହେଲେ ଏଠାରେ କେଉଁ ଅକ୍ଷରଟିକୁ ଲେଖିଲେ ଠିକ୍ ହେବ? ଏଣ୍ଡୁଅ। ତାହେଲେ ଣ୍ଡରେ ଆମେ ହର୍ଷୌକାର ମାତ୍ରା ଲଗେଇଦେବା। ତାହେଲେ ହେଇଗଲା ଣ୍ଡୁ, ଏଣ୍ଡୁଅ। ହେଲା ପିଲାମାନେ, ଏଣ୍ଡୁଅ। ତାପରେ ଦେଖ ଏଇ ଛବିଟିକୁ। ଏଇ ଛବିଟି କ'ଣ ପିଲାମାନେ? ଗୁଣ୍ଡୁଚି ମୂଷା। ତାହେଲେ ଏଠାରେ ଗୁ ଲେଖା ଅଛି, ତାହେଲେ ଆମେ ଏଠାରେ ଗୁଣ୍ଡୁଚି ଗୁଣ୍ଡୁଚି ମୂଷା। ଆମେ ଏଠାରେ କ'ଣ ଲେଖିଲେ? ଏଣ୍ଡୁ ଅକ୍ଷରଟିକୁ ଲେଖିଦେଲେ, ଗୁଣ୍ଡୁଚି ଗୁଣ୍ଡୁଚି ମୂଷା। ହେଲା। ତାପରେ ଏଇ ଛବିଟିକୁ ଦେଖ, କ'ଣ? ଗେଣ୍ଡା। ଏଟା ଦେଖ, ଗେ ଲେଖା ଅଛି, ତାହେଲେ ଆମେ ଣ୍ଡା ଅକ୍ଷରଟିକୁ ଲେଖିଦେବା, ଗେଣ୍ଡା। ହେଲା ପିଲାମାନେ? ତାପରେ ଦେଖ, ମେଣ୍ଢା। ଏଠାରେ ଆମେ ଲେଖିବା ମେଣ୍ଢା। ହେଲା ପିଲାମାନେ? ଠିକ୍ ଅଛି। ଏଇଭଳି ଭାବରେ ତୁମେମାନେ କରିବ। ହେଲା। ତାପରେ ଦେଖ ପ୍ରଶ୍ନ ନମ୍ବର 6। ତଳେ ଦିଆଯାଇଥିବା ଶବ୍ଦରେ ହାତୀର ଶୁଣ୍ଢକୁ ଢ ସହିତ ଓ ଏଣ୍ଡୁଅର ଲାଞ୍ଜକୁ ଣ୍ଡ ସହିତ ଗାର ଦେବା। ହେଲା ପିଲାମାନେ? ଦେଖ, ପ୍ରଥମେ ଆମେ ଶବ୍ଦଟିକୁ ପଢ଼ିବା। ତେଣ୍ଡା, ମୁଣ୍ଡ, ତୁଣ୍ଡ, ଖଣ୍ଡା, ଖଣ୍ଡ ଖଣ୍ଡ, କଣ୍ଢେଇ, ଗଣ୍ଡା, ମେଣ୍ଢା, ଦଣ୍ଡ, ଷଣ୍ଢ, ମଣ୍ଡା, ଅମୃତଭଣ୍ଡା। ହେଲା ପିଲାମାନେ? ତାହେଲେ ଠିକ୍ ଅଛି, ଆମେ ପଢ଼ିଦେଲେ। ବର୍ତ୍ତମାନ ଆମେ ତାଙ୍କ ଢ ଅକ୍ଷର ପାଇଲେ ଆମେ ଶୁଣ୍ଢ, ହାତୀର ଶୁଣ୍ଢ ପାଖକୁ ନେବା ଏବଂ ଡ ଅକ୍ଷରଟିକୁ ପାଇଲେ ଆମେ ଏଣ୍ଡୁଅ ପାଖକୁ ନେବା ବା ଏଣ୍ଡୁଅ ଲାଞ୍ଜ ପାଖକୁ ନେବା। ହେଲା ପିଲାମାନେ? ଠିକ୍ ଅଛି। ଏଠାରେ ଦେଖ, ତେଣ୍ଡା। ଆମେ ଏହି ଶବ୍ଦଟିକୁ ଏଣ୍ଡୁଅର ଲାଞ୍ଜ ପାଖକୁ ନେବା। ହେଲା ପିଲାମାନେ? ଠିକ୍ ଅଛି। ତାପରେ ମୁଣ୍ଡ, ତୁଣ୍ଡ, ଖଣ୍ଡା, ଖଣ୍ଡ ଖଣ୍ଡ, କଣ୍ଢେଇ, ଗଣ୍ଡା, ମେଣ୍ଢା, ଦଣ୍ଡ, ଷଣ୍ଢ, ମଣ୍ଡା, ଅମୃତଭଣ୍ଡା। ହେଲା ପିଲାମାନେ? ଠିକ୍ ଅଛି। ଏଇଭଳି ଭାବରେ ତୁମେମାନେ କରିବ। ହେଲା। ତାପରେ ଦେଖ ପ୍ରଶ୍ନ ନମ୍ବର 7। ଆସ ତଳେ ଦିଆଯାଇଥିବା ଅକ୍ଷରକୁ ଦେଖିବା। ସେହି ଅକ୍ଷରକୁ ଣ୍ଡା ଅକ୍ଷର ସହିତ ଯୋଡ଼ି ଶବ୍ଦ ତିଆରି କରି ତଳ ଘରେ ଲେଖିବା। ହେଲା ପିଲାମାନେ? ଠିକ୍ ଅଛି। ଏଠାରେ ଦେଖ, ଯେମିତି ଅଣ୍ଡା, ତାପରେ ଏଠାରେ ଅଣ୍ଡା ଶବ୍ଦଟି ଲେଖା ଅଛି। ଏଇଭଳି ଭାବରେ ଆମେ ଏଇ ଖାଲି ଘରେ ଲେଖିବା। ହେଲା, ଦେଖ, ଝଣ୍ଡା, ତାହେଲେ ଏଠାରେ ଆମେ କ'ଣ ଲେଖିବା? ଝଣ୍ଡା। ହେଲା, ଝଣ୍ଡା। ତାପରେ କେଣ୍ଡା, କେ ଣ୍ଡା। ତାପରେ ଗେଣ୍ଡା, ଗେଣ୍ଡା। ତାପରେ ତେଣ୍ଡା, ତେଣ୍ଡା। ତାପରେ ଖଣ୍ଡା, ଖଣ୍ଡା। ତାପରେ ପଣ୍ଡା, ପଣ୍ଡା। ତାପରେ ଥଣ୍ଡା, ଥଣ୍ଡା। ଏଇଭଳି ଭାବରେ ତୁମେମାନେ ଗାର ଦେବ, ତାପରେ ତୁମେ ଏଇ ଖାଲି ଘରେ ଲେଖିବ। ହେଲା ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 8। ତୁମେ ତିଆରି କରିଥିବା ଶବ୍ଦକୁ ନେଇ ଧାଡ଼ିଏ ଲେଖ, ଯେପରି ଅଣ୍ଡା, ତାପରେ ଲେଖା ଅଛି କୁକୁଡ଼ା ଅଣ୍ଡା ଦିଏ। ଏହିଭଳି ଭାବରେ ତୁମେମାନେ ଲେଖିବ। ଦେଖ, ତୁମେମାନେ ପୂର୍ବରୁ ଶବ୍ଦ ଗଢ଼ିଛ, ହଁ ନାଇଁ ପିଲାମାନେ? କି କି ଶବ୍ଦ? ଅଣ୍ଡା, ଝଣ୍ଡା, କେଣ୍ଡା, ଗେଣ୍ଡା, ତେଣ୍ଡା, ଖଣ୍ଡା, ପଣ୍ଡା, ଥଣ୍ଡା, କୁଣ୍ଡା, ହଣ୍ଡା, ଲଣ୍ଡା। ହଁ ନାଇଁ ପିଲାମାନେ? ତାହେଲେ ଆମେ ଏଠାରେ ଲେଖିବା। ଦେଖ, ଏଠାରେ ମୁଁ ଦୁଇ ତିନୋଟି ଲେଖିଦେଉଛି। ହଁ ନାଇଁ ପିଲାମାନେ? ଲଣ୍ଡା, ଏହି ଲଣ୍ଡା ଶବ୍ଦକୁ ନେଇ ଗୋଟିଏ ଧାଡ଼ିଏ ଲେଖିବା। ଲଣ୍ଡା, ତାହେଲେ କ'ଣ ହେବ? ରାମ ଲଣ୍ଡା ହୋଇଛି, ରାମ ଲଣ୍ଡା ହୋଇଛି। ହେଲା। ତାପରେ ଦେଖ ହଣ୍ଡା। ହେଲା ପିଲାମାନେ, କ'ଣ ହେବ? ହଣ୍ଡାରେ ରୋଷେଇ କରାଯାଏ, କରାଯାଏ। ହେଲା ପିଲାମାନେ, ଏହିଭଳି ଭାବରେ ଲେଖିବ। ଆଉ କ'ଣ ହେବ ପିଲାମାନେ କୁହ? ଥଣ୍ଡା, ଥଣ୍ଡା। ସୀତାକୁ ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ହୋଇଛି। ହେଲା ପିଲାମାନେ, ଏଭଳି ଭାବରେ ଲେଖିବ। ହେଲା, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 9। ତୁମେ ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବ? ସେହି ଜାଗାରେ ଠିକ୍ ଚିହ୍ନ ଦିଅ, ସାଙ୍ଗ ସହ ଆଲୋଚନା କର। କ, ଛଣା ହୋଇଥିବା ପାଣି। ଛଣା ହୋଇଥିବା ପାଣି ନିଶ୍ଚିତ ଭାବରେ ବ୍ୟବହାର କରିହେବ, ତାହେଲେ ମୁଁ ଠିକ୍ ଚିହ୍ନ ଦେଉଛି। ତାପରେ ଖ, ଫୁଟା ହୋଇଥିବା ପାଣି ବ୍ୟବହାର କରିହେବ, ନିଶ୍ଚିତ ଭାବରେ ହେବ, ତାହେଲେ ମୁଁ ମଧ୍ୟ ଠିକ୍ ଚିହ୍ନ ଦେଉଛି। ଗ, ଛଣା ହୋଇନଥିବା ପାଣି। ତାହେଲେ ଇଏ ହେବ ନାହିଁ। ମୋ ମତରେ ମୁଁ ଆକୁ ଭୁଲ ଚିହ୍ନ ଦେଉଛି। ହେଲା ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 10, ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହେବ? ଗାର ଦେଇ ଜଳ। ଦେଖ, ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହେବ? ତାହେଲେ ଆମେ କ'ଣ କରିବା? ଗାର ଦେଇ ଜଳିବା। ଝାଡ଼ା ହେବ, କାଛୁ କୁଣ୍ଡିଆ ହେବ, ମୁଣ୍ଡ ବୁଲେଇବା, ଟାଇଫଏଡ୍ ଜ୍ୱର। ହେଲା ପିଲାମାନେ? ଏଇସବୁ ରୋଗ ହେବ। ହେଲା, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 11, ପାଣି କେଉଁ ସବୁ କାରଣରୁ ଅସନା ହୁଏ କୁହ। ଯେପରି ହାତୀ ପାଣିକୁ ପାଦରେ ଘାଣ୍ଟି ଗଡ଼ିଆ କଲା। ତାପରେ ଆଉ କ'ଣ ହେବ ପିଲାମାନେ କହିପାରିବ? ବନ୍ୟା ହେଲେ ପାଣି ଅସନା ହୁଏ। ହେଲା ପିଲାମାନେ? ଏଠାରେ ଲେଖିବ ବନ୍ୟା ହେଲେ ପାଣି ଅସନା ହୁଏ। ଗୋରୁ ଗଧାଇଲେ ପାଣି ଅସନା ହୁଏ। ହଁ ନାଇଁ ପିଲାମାନେ? ମଣିଷମାନେ ଗାଧେଇଲେ ଏବଂ ଲୁଗା ସଫା କଲେ ପାଣି ଅସନା ହୁଏ। ତୁମେ ଏଠାରେ ଲେଖିବ। ହେଲା, ଠିକ୍ ଅଛି। ତାପରେ ଦେଖ 12, ହାତୀ ବ୍ୟତୀତ ଆଉ କେଉଁମାନେ ପାଣି ଦୂଷିତ କରନ୍ତି? ପିଲାମାନେ, ଗାଁ ମାନଙ୍କରେ ଦେଖିଥିବ ମଇଁଷିମାନେ ପାଣିଟିକୁ ଦୂଷିତ କରିଥାନ୍ତି। ହେଲା, ଏଟା ଲେଖିବ ମଇଁଷି। ହେଲା, ଆଉ କେଉଁମାନେ? ମଣିଷମାନେ ମଧ୍ୟ ପାଣିଟିକୁ ଦୂଷିତ ମଧ୍ୟ କରିଥାନ୍ତି। ହେଲା, ମଣିଷମାନେ ମଧ୍ୟ ପାଣିଟିକୁ ଦୂଷିତ କରିଥାନ୍ତି। ହେଲା ପିଲାମାନେ? ଆଉ କେଉଁମାନେ ଦୂଷିତ କରନ୍ତି, ତାହେଲେ ତୁମେମାନେ ଭାବିକରି ଏଠାରେ ମଧ୍ୟ ଲେଖିପାରିବ। ହେଲା, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 13, ତୁମ ଘର ଲୋକେ ନଦୀ ଓ କୂଅର ଦୂଷିତ ପାଣି ବ୍ୟବହାର କରୁଥିଲେ ତୁମେ କ'ଣ କରିବ? ସାଙ୍ଗମାନଙ୍କ ସହିତ ଆଲୋଚନା କର। ପିଲାମାନେ ଜାଣିଛ? ତାହେଲେ ଠିକ୍ ଅଛି, ତୁମେମାନେ ଆଲୋଚନା କରି କହିବ। ହେଲା, ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆସ ବୁଲିଯିବା ଭଟ୍ଟାରିକା ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।